ମୁଁ ତୁମକୁ ଖୁସି କଲି, ଏବେ ମୋତେ ଖୁସି କରିବାକୁ ହେଲେ ତୁମକୁ ମୋଟା ଅଙ୍କରେ ଟଙ୍କା ଦେବାକୁ ପଡ଼ିବ। କିନ୍ତୁ ମୁଁ ଫୋନ୍ ପେରେ ନେବି ନାହିଁ, ମୋତେ ସିଧା ହାତରେ ଆଣି କ୍ୟାସ୍ ଦିଅ। ଅନଲାଇନ୍ ଜମାରୁ କିଛି ଟ୍ରାଞ୍ଜାକ୍ସନ୍ କରିବାକୁ ମୁଁ ଚାହୁଁନି। ଲକ୍ଷ ଲକ୍ଷ ଟଙ୍କାର କଥା, ଯଦି ଧରା ପଡ଼ିଯିବି ତାହେଲେ ମୋର କ'ଣ ହେବ? ମୁଁ ତ ପୁରା ଫସିଯିବି। ତୁମେ ଟଙ୍କା ଦିଅ, ହେଲେ ମୋ ଘରକୁ ଆସି ସିଧା ମୋ ହାତରେ ଦିଅ। ହଁ ଆଜ୍ଞା, ଅର୍ଚ୍ଚନା ସିନା ଗାଁରୁ ଚିରା ଛିଣ୍ଡା ବ୍ୟାଗ୍ଟେ ଧରି ଦଶମ ପାସ୍ କରିଲା ପରେ ବାହାରି ପଡ଼ିଥିଲେ ରାଜଧାନୀ। କିନ୍ତୁ ବିୟୁଟି ପାର୍ଲରରେ ରହି କାମ କରୁଥିବା ବେଳେ ପାର୍ଲରରେ ବଡ଼ ବଡ଼ ଘରର ଝିଅ ବୋହୂଙ୍କୁ ଦେଖି ଆଶ୍ଚର୍ଯ୍ୟ ହେଉଥିଲେ, ଆଉ ସବୁବେଳେ ତାଙ୍କ ଜୀବନଶୈଳୀ ଦେଖି ଲୋଭି ଯାଉଥିଲେ। ଆଉ ଦଶମ ପଢ଼ିଥିବା ଏହି ଯୁବତୀ ନିଜ ଉପରେ ଧ୍ୟାନ ଏମିତି ଦେଲେ ଯେ ନିଜ ଶରୀରକୁ ନେଇ ଜ୍ଞାନ ଏମିତି ଆସିଲା ଯେ ପୁରା ଯେମିତି PhD ସାରିଦେଲେ। ମୁଣ୍ଡକୁ ବୁଦ୍ଧି ଜୁଟିଥିଲା ଯେ ତାଙ୍କ ନିଜ ଶରୀରକୁ ନେଇ ସେ କିଭଳି ବ୍ୟବହାର କରି କୋଟି କୋଟି ଟଙ୍କା ଇନକମ୍ କରିପାରିବେ। ଆଉ ଆପଣ ଜାଣିଛନ୍ତି କିଏ ନ ଫସିଲା ତାଙ୍କ ମାୟାରେ? ରାଜନେତାଠୁ ଆରମ୍ଭ କରି ବଡ଼ ବଡ଼ିଆ, କୋଟିପତି, ବିଲ୍ଡର୍ସ ସମସ୍ତେ ଫସିଲେ। ତେବେ ଅର୍ଚ୍ଚନା ଗାଁରୁ ଭୁବନେଶ୍ୱର ଆସିଲା ପରେ ନିଜ ଚେହେରାରେ ଚମକ ଆଣିଥିଲେ, ଯେମିତି ସମ୍ଭ୍ରାନ୍ତ ଶ୍ରେଣୀର ଜଣେ ମହିଳା ପରି ଦେଖାଯିବେ, ଆଉ ଯିଏ ଦେଖିବ ପାଖକୁ ଟାଣି ହୋଇ ଆସିବ। ତେବେ ସବୁ ବଡ଼ ବଡ଼ିଆ ତାଙ୍କର ଏହି ଫାଶରେ ପଡ଼ୁଥିଲେ। ଆଉ ଅର୍ଚ୍ଚନା ସ୍ୱାମୀ ଜଣାତରେ ନିଜ ଶାରୀରିକ ଭୋକ ମେଣ୍ଟାଉଥିଲେ, ତା ସହ ପୁଳା ପୁଳା ଟଙ୍କା ଆଣୁଥିଲେ। ସ୍ୱାମୀ ସ୍ତ୍ରୀ କୁଆଡ଼େ ମିଶି ନିଷ୍ପତ୍ତି ନେଇଥିଲେ, ସୁନ୍ଦରୀ ସ୍ତ୍ରୀ ଯାହା ସହ ବି ସମ୍ପର୍କ ରଖୁ, କିନ୍ତୁ ଟଙ୍କା ନେଲାବେଳେ କେବେ ବି ଅନଲାଇନ୍ ମାଧ୍ୟମରେ ନେବେ ନାହିଁ। ଆଉ ଆପଣ ବି ଜାଣିଥିବେ ଆଜ୍ଞା, ଯେତେବେଳେ ବଡ଼ ଏମାଉଣ୍ଟର କିଛି ଟଙ୍କା ଟ୍ରାଞ୍ଜାକ୍ସନ୍ ହୁଏ, ବ୍ୟାଙ୍କ ବାଲାଙ୍କ ନଜର ପଡ଼ିଯାଏ, ଆଉ ଫସିବାକୁ ଥିଲେ ସହଜରେ ଫସିଯାଏ ମଣିଷ। ସେପଟେ ପୁଣି ଟ୍ୟାକ୍ସ ଡିପାର୍ଟମେଣ୍ଟ ଆଉ ପୋଲିସ, ଆପଣ ବଞ୍ଚିପାରିବେନି। ସେଥିପାଇଁ ଏ ଝିଞ୍ଝଟରେ ପଡ଼ିବା ଅପେକ୍ଷା ଅର୍ଚ୍ଚନା ଶାରୀରିକ ସମ୍ପର୍କ ରଖିଲା ପରେ ସିଧା କ୍ୟାସ୍ ମାଗୁଥିଲେ, ତାହା ବି ପାଖକୁ ଆସି ହାତରେ ଦିଅ। ଦରକାର ପଡ଼ିଲେ ଆଉ ଗୋଟିଏ ଥର ଶାରୀରିକ ସମ୍ପର୍କ ରଖ, କିନ୍ତୁ କ୍ୟାସ୍ ହାତରେ ଦିଅ। ତେବେ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ କରିବାକୁ କୁଆଡ଼େ ପୁରା ରୋକଠୋକ ମନା କରିଦେଉଥିଲେ ଅର୍ଚ୍ଚନା। ତେବେ କିଏ ଖୁସିରେ ଟଙ୍କା ଦେଉଥିଲା ତ କିଏ ଭିଡ଼ିଓ ଭାଇରାଲ ଭୟରେ ଟଙ୍କା ଦେଇ ଦେଉଥିଲା। ଆଉ ଏଭଳି ଭାବେ କୋଟି କୋଟି ଟଙ୍କା ଆଦାୟ କରୁଥିଲେ ଅର୍ଚ୍ଚନା। କିନ୍ତୁ କୁହାଯାଉଛି କେବଳ ହାତରେ କ୍ୟାସ୍ ନେଉଥିଲେ, ଅନଲାଇନ୍ ଟ୍ରାଞ୍ଜାକ୍ସନ୍ କରିବାକୁ ମନା କରିଦେଉଥିଲେ। ତେବେ ଅର୍ଚ୍ଚନା ଗିରଫ ହୋଇ ଜେଲ୍ ଗଲା ପରେ ଗୋଟିଏ ପରେ ଗୋଟିଏ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ସେହିଭଳି ଏହି ତଥ୍ୟଟି ବି ଆସିଛି ଯେ ଅର୍ଚ୍ଚନା ଅନଲାଇନ୍ ଟ୍ରାଞ୍ଜାକ୍ସନ୍କୁ ମନା କରୁଥିଲେ ଆଉ ସିଧା ହାତରେ ଟଙ୍କା ନେଉଥିଲେ। Bureau report, Odisha Bhaskar.
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे।
परिचय मसाला।
जायका ऐसा माँ के हाथों जैसा।